ଛାତ୍ରଟିଏ ପରୀକ୍ଷାରେ ଭଲ ରେଜଲ୍ଟ କରିବ କି ନାହିଁ, ତାହାର ଅଧ୍ୟୟନର ସଂକେତରୁ ଜଣାପଡ଼ିଯାଇଥାଏ। ଠିକ୍ ସେହିପରି ଆଜି ଏହି ଭିଡ଼ିଓ ମାଧ୍ୟମରେ ଏମିତି 7ଟି ସଂକେତ ବିଷୟରେ ଜାଣିବା, ଯାହା ସୂଚନା ଦିଏ ଯେ ଜଣେ ବ୍ୟକ୍ତି ତା ଜୀବନରେ ନିଶ୍ଚିତ ସଫଳତା ହାସଲ କରିବ। ଯଦିଓ ବର୍ତ୍ତମାନ ସମୟରେ ସେ କିଛି ହାସଲ କରିପାରିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେକୌଣସି କ୍ଷେତ୍ରରେ ସେ ନିଶ୍ଚିତ ସଫଳ ହେବ। କାରଣ ସଫଳତା ହାସଲ କରିଥିବା ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam, ଉଡ଼ାଜାହାଜ ଆବିଷ୍କାର କରିଥିବା ରାଇଟ୍ ବ୍ରଦର୍ସ, ବଲ୍ବର ଆବିଷ୍କାର କରିଥିବା ଏଡିସନ୍, ସେମାନଙ୍କ ପାଖରେ ଏସବୁ ସଂକେତ ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ ଦେଖିବା ସେହି ସଂକେତ ସବୁ କ'ଣ। ଯଦି ଭିଡ଼ିଓଟି ଆପଣଙ୍କର ଉପଯୋଗୀ ମନେ ହୁଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ସଂକେତ ହେଉଛି ଅଭିବୃଦ୍ଧିର ମାନସିକତା ବା ଇଂରାଜୀରେ ଯାହାକୁ କୁହାଯାଏ ଗ୍ରୋଥ୍ ମାଇଣ୍ଡସେଟ୍। ଏହିପରି ଲୋକମାନେ ସଫଳତା ପାଇବା ପାଇଁ ସବୁବେଳେ ଚେଷ୍ଟିତ ଥାଆନ୍ତି। ଏପରି ବ୍ୟକ୍ତିଙ୍କୁ ଆପଣ ଅନେକ ଥର ବିଫଳ ହେଉଥିବାର ଦେଖିବାକୁ ପାଇବେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ସେମାନଙ୍କୁ ସେହି ବିଫଳତା ଗୁଡ଼ିକରୁ ଶିଖୁଥିବାର ମଧ୍ୟ ଦେଖିବାକୁ ପାଇବେ। ସେମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଭୟ କରନ୍ତି ନାହିଁ। ସେମାନଙ୍କ ଆଖିରେ ପ୍ରତ୍ୟେକ ବିଫଳତା ପରେ କମ୍ ବ୍ୟାକ୍ କରିବା ପାଇଁ ଏକ ଉପାୟ ଅଛି, ଆଉ ସେହି ଉପାୟ ହେଉଛି ନିରାଶ ଏବଂ ଦୁଃଖିତ ନ ହେବା। ଯେତେବେଳେ ଜିନିଷ ଗୁଡ଼ିକ ସେମାନଙ୍କ ଇଚ୍ଛାନୁସାରେ ହୁଏ ନାହିଁ, ସେମାନେ ନିରାଶ କିମ୍ବା ଦୁଃଖିତ ହୁଅନ୍ତି ନାହିଁ। ଏହା ବଦଳରେ ସେମାନେ ବିଫଳତାର କାରଣ ବିଷୟରେ ଚିନ୍ତନ କରନ୍ତି। ସେମାନେ ବିଫଳତାରୁ ଶିଖନ୍ତି ଏବଂ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ସେମାନଙ୍କର ଯାତ୍ରା ଧୀର ମନେ ହୁଏ, କିନ୍ତୁ ସେହିମାନେ ହିଁ ସଫଳତା ହାସଲ କରିଥାନ୍ତି। ଦ୍ୱିତୀୟ ସଂକେତ ହେଉଛି ସେମାନେ ଆଡାପ୍ଟେବଲ୍ ହୋଇଥାନ୍ତି। ଆଡାପ୍ଟେବଲ୍ କହିଲେ ପରିସ୍ଥିତି ଅନୁସାରେ ନିଜକୁ ପରିବର୍ତ୍ତନ କରି ଖାପ ଖୁଆଇ ଚଳିବା। ଏହି କ୍ଷମତା ହେଉଛି ସଫଳତା ହାସଲ କରିବା ପାଇଁ ଏକ ଗୁପ୍ତ ଅସ୍ତ୍ର। ଏହି କ୍ଷମତା ଯେଉଁମାନଙ୍କର ଥାଏ, ସେମାନେ ସବୁ ପରିସ୍ଥିତିରେ ସ୍ଥିର ରୁହନ୍ତି ଏବଂ ସବୁ ପରିସ୍ଥିତିରେ ଖାପ ଖୁଆଇ ଆଗକୁ ବଢ଼ିଥାନ୍ତି। ଖାପ ଖୁଆଇ ଚଳିବା କେବଳ ଗୋଟିଏ କୌଶଳ ନୁହେଁ, ବରଂ ଏହା ସେମାନଙ୍କର କ୍ଷମତା ଗୁଡ଼ିକୁ ବୃଦ୍ଧି କରିଥାଏ ଏବଂ ସଫଳତାର ପଥ ପ୍ରସ୍ତୁତ କରିବା ପାଇଁ ଏହା ଏକ ଚାବି ଅଟେ। ତୃତୀୟ ସଂକେତ ହେଉଛି ସେମାନେ ବିଫଳ ହେବାକୁ ଭୟ କରନ୍ତି ନାହିଁ। ବନ୍ଧୁଗଣ, ଆପଣ ଯଦି ସଫଳତା ହାସଲ କରିଥିବା ଏଡିସନଙ୍କର ସଫଳତାର କାହାଣୀକୁ ଦେଖିବେ, ତାହେଲେ ଜାଣିପାରିବେ ଯେ ସେ ବଲ୍ବର ଆବିଷ୍କାର କରୁଥିବା ସମୟରେ 10,000 ଥର ବିଫଳ ହୋଇଥିଲେ। ବିଫଳତା କେବଳ ବାଟରେ ପ୍ରତିବନ୍ଧକ ନୁହେଁ, ଏହା ଜୀବନରେ ଏକ ଅଂଶ। ଏହା ମଣିଷର ଛାଇ ପରି। ଯେତେବେଳେ ପର୍ଯ୍ୟନ୍ତ ମଣିଷର ମୃତ୍ୟୁ ହୁଏ ନାହିଁ, ଛାଇ ମଣିଷର ପଛେ ପଛେ ଚାଲିଥାଏ। ବିଫଳତା ମଧ୍ୟ ଠିକ୍ ସେହିପରି। ଯେଉଁ ପର୍ଯ୍ୟନ୍ତ ମଣିଷ ସଫଳତା ପାଇନଥାଏ, ସେ ପର୍ଯ୍ୟନ୍ତ ସେ ମଣିଷର ପଛେ ପଛେ ଗୋଡ଼େଇଥାଏ। ସେମାନେ ଅସୁବିଧା ଓ ବିଫଳତାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଏହାକୁ ପ୍ରତିବନ୍ଧକ ଭାବେ ଭାବିନଥାନ୍ତି। ସେମାନଙ୍କର ସ୍ଥିରତା ଏବଂ ଦୃଢ଼ ନିଷ୍ଠା ମାଧ୍ୟମରେ ଦେଖାଇ ଦିଅନ୍ତି ଯେ ସଫଳତାର ଅର୍ଥ ବିଫଳତାକୁ ଏଡ଼େଇବା ନୁହେଁ, ବରଂ ଏହାକୁ ଗ୍ରହଣ କରିବା।